ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆଜି ହେଉଛି ତୃତୀୟ ପାଳି ଗୁରୁବାର, ତ ସେଥିପାଇଁ ଆମର ଝୋଟି ବନା ଚାଲିଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣ ସମସ୍ତଙ୍କୁ ସ୍ମିତା ସ୍ମାଇଲ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆମର ନା ଏଇଟା ଝୋଟି ବନା ଚାଲିଛି। ସମସ୍ତଙ୍କର ବନା ସରିଲାଣି, ଆମେ ଲେଟ୍ରେ ବନଉଛୁ, କାହିଁକିନା କେହି ଦେଖିବେନି। ଆମେ ଫାଷ୍ଟ ଭଗବାନଙ୍କୁ ଦେଖିବାକୁ ଦେବୁ, ତାପରେ ଲୋକମାନେ ଦେଖିବେ। ସେଥିପାଇଁ ସମସ୍ତେ ଶୋଇଲେ ନା ମୁଁ ଧୀରେ ଧୀରେ ବନାଏ। ସମସ୍ତେ ଦିନରୁ ବନାନ୍ତି, କିନ୍ତୁ ମୁଁ ବନାଏନି, ମୁଁ ଲେଟ୍ରେ ବନାଏ। ସମସ୍ତେ ଶୋଇଲେ ମୁଁ ବନେଇଦିଏ। ତ ଝୋଟି କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ କ'ଣ କ'ଣ ସବୁ ପିଠା କରିବି, ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତ ଆମ ଘରେ କେମିତି, ଆମ ଘରେ ତ ନାହିଁ, ଓଡ଼ିଆ ଘରେ କ'ଣ ସବୁ ପିଠା ହୁଏ ସେଇଟା ମୁଁ ସେୟାର କରିବି, ଯେଉଁଟାକି ମାର୍ଗଶିର ମାସରେ କେଉଁ କେଉଁ ପିଠା ସବୁ ହୁଏ, ମୁଁ ସେସବୁ ଆପଣଙ୍କୁ ଦେଖେଇବି। ତ ସେସବୁ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ। ତ ଏଥର ନା ମୋତେ ଝୋଟି ବନେଇବା ବହୁତ ଜଲ୍ଦି ସରିଗଲା, କାହିଁକି ନା ଆରୁଷି ଫାର୍ଷ୍ଟ ଟାଇମ୍ ଝୋଟି ବନେଇବାରେ ହେଲ୍ପ କରୁଛି। ସେ କିଛି କିଛି ଜାଣିଲାଣି, ତ ସିଏ କିଛି କିଛି ବନଉଛି। ତ ସିଏ ଜାଣୁ ବୋଲି ମୁଁ ତାକୁ ଛାଡ଼ି ଦେଇଛି, ସେଥିପାଇଁ ସିଏ ବି ବହୁତ କିଛି ବନେଇଲା। ତ ମୁଁ ଫୁଲ୍ ଝୋଟି ଦେଖେଇବି ଏଇଟା ଶୁଖିଲା ପରେ ଆମେ କେମିତି ସବୁ ବନେଇଛୁ। ଯାହା ବି ବନେଇଛୁ ନା ପୁରା ମିକ୍ସ ହେଇଯାଇଛି। ସିଏ କିଛି ବନେଇଛି, ମୁଁ କିଛି ବନେଇଛି, ଏମିତି କରୁଛୁ। ତ ଆମେ ଝୋଟି ବନେଇଲା ବେଳେ ସାନ ମାମା ଜୋର ଜବରଦସ୍ତି ଆମଠୁ ଛଡ଼ଉଥିଲା, ସିଏ ଟିକେ ବନେଇବ ବୋଲି। ସେ ଯେବେ ବନେଇବ ନା ବହୁତ ସାରା ଅଡ଼ୁଆ କରିଦେବ, ସେଥିପାଇଁ ତାକୁ ନା ଆମେ ସୁଟିଂ ଦାୟିତ୍ୱ ଦେଇଦେଇଛୁ। ସେଥିପାଇଁ ସେ ବୁଲି ବୁଲି ସୁଟିଂ କରୁଛି ଆଉ ନ ଶୋଇକି ଜଗିଛି। ମାନେ ଡେଲି ତ ଜଲ୍ଦି ଶୋଇପଡ଼େ, କିନ୍ତୁ ଆଜି ଝୋଟି ଦେଖିବ ବୋଲି ଜଗିକି ଅଛି ଆଉ ଅନ୍ୟମାନଙ୍କର ଦେଖିକି ଆମ ସହିତ କମ୍ପିଟିସନ୍ କରୁଛି। ତ ଏଇଟା ପୂଜା ସରିଲା। ପୂଜା ସରିଲା ପରେ ମୁଁ ଆପଣମାନଙ୍କୁ ଝୋଟି ଦେଖାଉଛି। ତ ଦେଖନ୍ତୁ କେମିତି ହେଇଛି କହିବେ। ଏଠି ସବୁ ନା ଗଡ଼ି ଯାଇଛି, କେବେ ଏମିତି ହୁଏନି। କାଲି କିନ୍ତୁ ବହୁତ ରାତି ହେଇଯାଇଥିଲା ନା, ଆମେ ବ୍ୟସ୍ତରେ ବନେଇଦେଲୁ। ସବୁ ଝୋଟି ଗୁଡ଼ାକ ନା ତଳକୁ ସବୁ ଗଡ଼ି ଗଡ଼ି ପଳେଇଛି। ମା ଲକ୍ଷ୍ମୀ ତଳକୁ ତଳକୁ ପଳେଇ ଯାଇଛନ୍ତି। ତ ଦେଖନ୍ତୁ, ଏଇଟା ମୁଁ କରିଛି, ଏଇଟା ମୁଁ କରିଛି, ଏଇଠୁ ଆମ ଆରୁଷି କରିଛି। ଭଲ ହେଇଛି ନା? ଭଲ ହେଇଛି, ଭଲ ବନେଇଛି। ତ ସେ ଟ୍ରାଏ କରୁଛି। ମୁଁ ଭାବୁଛି ଆର ବର୍ଷକୁ ସେ ପୁରା ବହୁତ ବଢ଼ିଆ ବନେଇବ। ଆଉ ଆମ ଘରଟା ନା ହ୍ୱାଇଟ୍ କଲର୍ ମାର୍ବଲ, ସେଥିପାଇଁ ସେ ଭିତରେ ବନେଇ ହେଲାନି, ସେଥିପାଇଁ ମୁଁ ଦେଖେଇନି। ଏଇଟା ଡାଇରେକ୍ଟ ପୂଜା ଘରେ। ତ ଏମିତି ଖାଲି ଆମର ଏଥର ନା ଖାଲି ନମ୍ବିକି ଯାଇଛି, ମା ଲକ୍ଷ୍ମୀ ଖାଲି ଯାଇଛନ୍ତି, ଆଉ ମଝି ଭିତରେ କିଛି ଝୋଟି ବନେଇନୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ ଆମର ପୂଜା। ତ ଏବେ ମୁଁ ପିଠା ଆପଣମାନଙ୍କୁ ଦେଖେଇବି, ମୁଁ ସବୁ କି କି ପିଠା ବନେଇଛି। ତ ପିଠା ଦେଖିବା ଯିଏ ବି ଦେଖୁଛନ୍ତି ନା, ଫାଷ୍ଟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ମୋତେ ଜଣେଇବେ ଆପଣମାନେ କି ପିଠା ବନାଉଛନ୍ତି। ମୋର ଏଇଟା ନା କାକରା। ତ ଏଇଟା ନା ସ୍ପେଶିଆଲ୍ କାକରା ମୋର, ମୋତେ ଏଇଟା ବହୁତ ଭଲ ଲାଗେ। ଯେଉଁ ଭଗବାନ ଜଗନ୍ନାଥଙ୍କର ଯେଉଁ ପୁରୀ ମନ୍ଦିରରେ, ଯେଉଁଠି ବି ଜଗନ୍ନାଥ ମନ୍ଦିରରେ ଯେଉଁ କାକରା ମିଳେ ନା, ରଥଯାତ୍ରା ବେଳେ ହେଉ କି ଯେବେ ବି ହେଉ, ଅଟାରୁ ତିଆରି, ସେଇଠି ଯେଉଁ ପାନମହୁରି ପଡ଼ିଥିବ, ସେଇ କାକରା ଏଇଟା। କିନ୍ତୁ ମୁଁ ନା ଖାଲି ଅଟାରେ କଲେ ମୋତେ ଟିକେ ଭଲ ଲାଗେନି, ସେଇଟା ବେଶୀ କଅଁଳିଆ ହେଇଯାଏ। ସେଥିପାଇଁ ମୁଁ ଟିକେ ସୁଜି ପକେଇକି କରେ। ତ ଏଇଟା ଯେତେବେଳେ ଗରମ ଗରମ ଖାଇବେ ନା, ଉପରୁ ବହୁତ ବଢ଼ିଆ କ୍ରିସ୍ପି ଥିବ, ଭିତରେ ପୁରା ସ୍ମୁଥ୍ ଥିବ। ଥଣ୍ଡା ହେଲେ ପୁରା ସ୍ମୁଥ୍ ହେଇଯିବ, କିନ୍ତୁ ଗରମ ଗରମ ଖାଇବେ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ପୁରା ଫୁଲା ଫୁଲା ଆଉ ଭିତରେ ବି ପୁର ଅଛି, ନଡ଼ିଆ ପୁର, ଗୁଡ଼ ବାଲା ପୁର କରିଛି ଏଥର, ଚିନି ପୁର ନୁହଁ। ତ ବହୁତ ବଢ଼ିଆ ହେଇଥିଲା। ତ ଫାଷ୍ଟ ମୁଁ ଯେଉଁଟା ବନେଇଲି, ପୂଜା ଘରେ ଯାଇକି ପୂଜା କଲି। ଆଜି ଆମର ବିରି ଚକୁଳି ହେଇଥିଲା ଆଉ ଗୋଟେ ଚକୁଳି ହେଇଥିଲା ଯେଉଁଟାକି ପୁର ପଡ଼ିଥିଲା, ମୁଁ ଦେଖାଉଛି। ତ ଚକୁଳିଟା ପୂଜା ଘରେ ଅଛି, ମୁଁ ଦେଖେଇନି। ଏଇଟା ଏଇ ଚକୁଳିଟା ନା ଏବେ ଯେଉଁ ଅଛି ତଳେ, ତ ସେଥିରେ ନା ପୁର ପଡ଼ିଛି। ତ ମୁଁ ତାକୁ ସେମିତି ବନାଏ, ବହୁତ ବଢ଼ିଆ ଲାଗେ ସେଇଟା, ବିରିରୁ ତିଆରି। ଆଉ ଏଇଟା ସେଇ କାକରା। ତ ଏଇ କାକରାରେ ନା ଟେଷ୍ଟ ପୁରା ଯେଉଁ ମୋତେ ଲାଗେ ନା ଯେମିତି ମୁଁ ପୁରୀ ମନ୍ଦିରରେ ଭଗବାନଙ୍କର କାକରା ପିଠା ଖାଉଛି, ତ ସେମିତିଆ ଟେଷ୍ଟ ହୁଏ ଏଇ ପିଠାର, ବହୁତ ବଢ଼ିଆ ଲାଗେ। ଆଉ ଏସବୁ ଭୋଗ ହେଇଥିଲା। ଆଉ ଯେଉଁ ମା ଲକ୍ଷ୍ମୀଙ୍କ ପୂଜାରେ ନା ସ୍ପେଶିଆଲ ମଣ୍ଡା ପିଠା ଭୋଗ ହୁଏ, ତ ମୁଁ ସେ ମଣ୍ଡା ପିଠା ବି ଦେଖେଇବି। ଆଉ ଆମ ଏପଟେ ନା ଓଡ଼ିଶାରେ କରୁଥିବେ ମୁଁ ଜାଣିନି, କିନ୍ତୁ ଆମ କନ୍ଧମାଳରେ ନା ଏଇ ଯେଉଁ ବ୍ଲାକ୍ କଲର୍ ମଣ୍ଡା ପିଠା ବହୁତ ଫେମସ୍ ଆଉ ବହୁତ ବଢ଼ିଆ ଟେଷ୍ଟି। ଆଉ ୟାର ବାସ୍ନା ନା ବହୁତ ବଢ଼ିଆ। ଜଣଙ୍କ ଘରେ ବନୁଥିବ ନା, ସମସ୍ତଙ୍କ ଘରେ ବାସ୍ନା ହେଉଥିବ। ଏଇଟା ହେଉଛି ରାଶିରୁ ତିଆରି ମଣ୍ଡା ପିଠା। ତ ଏଇ ଭିତରେ ଏମିତି ରାଶିକୁ ଆମେ ପେଷ୍ଟ କରିକି, ରାଶିକୁ ଭାଜିକି, ଗୁଡ଼ରେ ତାକୁ ଚକଟିକି ପୁର ଦିଆ ହୁଏ। ତ ଏଇଟା ମୁଁ ବନେଇନି ଆଜି, ଏଇଟା ମୁଁ କେବେ ବନାଏନି ବି, ମା ବନାନ୍ତି। ତ ଆଜି ଅପା ବନେଇଛନ୍ତି, ମୋ ଯା ଯିଏ। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଆଜି ପାଇଁ ରହିଲି, ବହୁତ ଜଲ୍ଦି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ତ ବାଏ ବାଏ, ଜୟ ଜଗନ୍ନାଥ।